ଆମେ ନିଜକୁ ଦରକାର ପଡ଼ିଲେ ଆମେ ଆତ୍ମଦାହ କରିବୁ, କିନ୍ତୁ ଆମେ ଥାନାରେ ହଲିବାର ନାହିଁ। ଯାହା ହେଉଛି ହଉ, ଆଜି ଏଇଠି ନ୍ୟାୟ ହେବାର ଅଛି।
କଣ୍ଟ୍ରାକ୍ଟର ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଣ୍ଟ୍ରାକ୍ଟର ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ।
ଆମକୁ ବୁଲି ବୁଲିକି କହିଲେ, ସବୁ କାହାକୁ ଡରେଇଲେ, କାହାକୁ ବୁଝେଇଲେ, ସେମିତି କଲେ। ଆମେ ସମସ୍ତେ ତାଙ୍କର କଥାରେ ରାଜି ହେଲୁ, ହଉ ଠିକ୍ ଅଛି, ସେଡୁଲ ରେଟ୍ରେ ପକାଇବା। ବର୍ତ୍ତମାନ ତାଙ୍କେ କ'ଣ କରୁଛନ୍ତି? 2% ତାଙ୍କେ ଯଦି ଜଣେ କାଟି, ଯଦି ତାଙ୍କେ ନିୟମରେ ଯାଉଛନ୍ତି, 15% ପକାଇଥାନ୍ତେ, 20% ପକାଇଥାନ୍ତେ, ରାଜ୍ୟ ବା ରାଜ୍ୟ ସାରା ଯେମିତି ଚାଲିଛି 30% ପକାଇଥାନ୍ତେ। ତାଙ୍କେ ଆମକୁ ୟୁଜ୍ କରିକି, ଆମକୁ ଡରେଇକି ଧମକେଇକି ଆମକୁ ସେଡୁଲ ରେଟ୍ରେ ପକାଇବା କହିଲେ, 2% କାଟିକି ତାଙ୍କେ କାମକୁ ପକେଇକି 15ଟା କାମ ତାଙ୍କେ ଅକ୍ତିଆର କରିଛନ୍ତି, ଅକ୍ତିଆର କଲେ। ଆମେ ଜାଣିବା ପାଇଁ ଚାହୁଁଛୁ, ଯିଏ ଏବେ ଧରି ନିଅନ୍ତୁ ଆମର ଯେତିକି 180ଟା ପେପର କଷ୍ଟର ପଇସା ସେ କିଏ ଦେବ? ତାଙ୍କେ ଦେବେ କି? ଆମେ ସେତିକି ପଚାରିବା ପାଇଁ ତାଙ୍କୁ ଯେତେବେଳେ କଥା ହେଲୁ, ତାଙ୍କେ ଥାନାରେ କମ୍ପ୍ଲେନ୍ କରିକି ଜିପ୍ରେ ବସେଇକି ଆମକୁ ଆଣିଛନ୍ତି। ଆମେ ଏତିକି ଜାଣିବା ପାଇଁ ଚାହୁଁଛୁ ଖାଲି, ଯେଉଁ 180ଟା ପେପର କଷ୍ଟ ପକେଇଲେ କେତେଟା ପିଲା, 180ଟା ଯେଉଁଟା ବେକାର ହେଲା, 180ଟା ପେପର କଷ୍ଟ ଯେଉଁଟା ବେକାର ହେଲା, ଫାଷ୍ଟ ଯେତେବେଳେ କିଏ ବନ୍ଧା କରି, କିଏ ସୁନା ବନ୍ଧା କରିକି ଆଣୁଛନ୍ତି। ମୋର ସାନ ଭାଇ ବିକାଶ ବୋଲି ଅଛି, ସେ ସୁନା ବନ୍ଧା କରିକିନା ଆଣିକି ପେପର କଷ୍ଟ ପକେଇଛି। ଆଉ କେତେ ଜଣ ହାତ ଉଧାର 5% ଆଣିକି ପକେଇଛନ୍ତି। ନାଇଁ, କାଲି ସକାଳେ କାମଟା ପାଇଲେ କାହାକୁ କରିକି ଆହୁରି ଆଙ୍କେ ବେକାରୀ ସମସ୍ୟା ବି ଦୂର କରିବେ। ପୁଣି ବେକାରୀ ସମସ୍ୟା ଆଙ୍କେ ଦୂର କରିବା ପାଇଁ ପ୍ରୟୋଜନ କରୁଛନ୍ତି। ଆଉ କେତେ ଜଣଙ୍କର ନାଁ ମୁଁ କହିବା ପାଇଁ ବି ଚାହୁଁନାହିଁ। ସେମାନେ ବେକାରୀ ସମସ୍ୟା ଦୂର କରିବେ। ଏମିତିରେ କେଉଁ ବେକାର ଆଜ୍ଞା ସମସ୍ୟା ଦୂର ହେବ, ଆପଣ କୁହନ୍ତୁ? ତାଙ୍କେ ବେପାରୀ ସମସ୍ୟା ଦୂର କରୁନାହାନ୍ତି, ତାଙ୍କେ ବେକାରିଆ ସୃଷ୍ଟି କରୁଛନ୍ତି, ବୁଝିଲେ କି ନାହିଁ? ଏତିକିରେ ଯଦି ଆମେ ନ ପାଇଲୁ, ଆମେ ବନ୍ଧା ସେ ବନ୍ଧା ଥିବା ଆମେ କୁଆଡ଼େ ଯିବୁ ଆଜ୍ଞା? ପଇସା ଥିବା ଲୋକ କ'ଣ? ପୋଲିସ ସଞ୍ଜୟ ଜୈନ କହିଲେ, SP, DIG ସବୁ ତାଙ୍କର ଚିହ୍ନା, ତାଙ୍କେ ଯାହା ଚାହିଁବେ କରେଇବେ। ବିନା ଦୋଷରେ ବି ଏଠି ତ ବସେଇ ଦେଲେ ଆଜ୍ଞା, ଏଠି ଆମକୁ ଆଣିକି ବସେଇଛନ୍ତି। କାଲି ସକାଳେ ଆମକୁ ଜେଲ୍ ବି ପଠେଇଦେବେ। ତାଙ୍କର ହାତରେ ପାୱାର ଅଛି, ତାଙ୍କେ ସବୁ କାମ କରିବେ। ଜୟପୁର ସାରାରେ ଆମେ ଯାଇକି ତାଙ୍କର ଘରେ ରାମକୋ ଆହୁରି ଅଲ୍ଟ୍ରାଟେକ୍ର ସିମେଣ୍ଟ ଭୁଇଁକି ବୁଲିବୁ ଆମେ। ଆମକୁ ଆଗକୁ ବଢ଼ିବାର କୌଣସି ଅଧିକାର ନାହିଁ।
ଏବେ କ'ଣ
ଚାହୁଁଛୁ ଆଜ୍ଞା? ଆମେ କ'ଣ ଚାହୁଁଛୁ? ଆମେ ଯାହା ଚାହୁଁଥିଲୁ ତାଙ୍କୁ କହିଦେଇଥିଲୁ। ତାଙ୍କେ ଚାହୁଁନାହାନ୍ତି ଏଇ ଜିନିଷ ହଉ ବୋଲି। ଆମେ କହୁଥିଲୁ ସେ ତାଙ୍କେ ଯାହା କହିବା କଥା ଆମେ କହିଲୁ କି ହଁ, ସିଡ୍ୟୁଲ୍ ରେଟ୍ରେ ତମେ ତ କହିଥିଲ, ତମେ କାହିଁକି ପକେଇଲ ନାହିଁ? ଆମେ ଫୁଲ ତୋଡ଼ା, ମଣ୍ଡା ଫୁଲ ମାଳ ଉପରେ ପଠେଇକି, ଷ୍ଟେଜ୍ରେ ବସେଇକି, ତାଙ୍କଠୁ ମତାମତ ନେଇକି ଆଜ୍ଞା ଆମେ ଯାହା ବି କାମ କଲୁ। ନିୟମର ବିରୁଦ୍ଧରେ ଆମେ କୌଣସି କାମ କରୁନୁ, ସରକାରଙ୍କର ନିୟମ ଅନୁଯାୟୀ ହିଁ ଆମେ କାମ କରୁଛୁ। ଶେଷରେ ଆମକୁ ଏଠି ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା।